ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ। ତ ରେସିପି ତ ଦେଖିଲେ କେମିତି କ'ଣ ହେଇଛି, ଥମ୍ବନେଲରୁ ବି ଦେଖିକିରି ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଡାଇରେକ୍ଟ ଷ୍ଟାର୍ଟ କରିବା ଭିଡ଼ିଓ, ଆଉ ଲେଟ୍ କରିବାନି, ଅଯଥା ବକ୍ ବକ୍ ହବାନି। ଚାଲନ୍ତୁ ଡାଇରେକ୍ଟ ଷ୍ଟାର୍ଟ କରିବା ଭିଡ଼ିଓ।
Audio Jungle.
ତ ଅଁଳାର ମୁରବ୍ବା ବନେଇବା ପାଇଁ ମୁଁ ଫାର୍ଷ୍ଟ ନେଇଛି 400 ଗ୍ରାମ ଅଁଳା। ତ ମୁଁ ଦେଖନ୍ତୁ ଏଇଭଳିଆ ଅଁଳା ନେଇଛି। ଆପଣ ଟିକେ ବଡ଼ ସାଇଜ୍ର ହିଁ ଅଁଳା ନେବେ, ଯେ ଏଇ ଯେଉଁ ସାଇଜ୍ର, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର ହିଁ ନେବେ। ଏଇ ଅଁଳା ନେଲେ ମେନ୍ କଥା କ'ଣ, ଛୋଟ ଯେତେ ନେବେ ତା ଦେହରେ ଟିକେ କଷା ଲାଗିବ। ବଡ଼ ନେଲେ ଠିକ୍ ହିଁ ରହିବ, ମାନେ ମିଡ଼ିୟମ୍ ସାଇଜ୍ ନେଲେ ଠିକ୍ ହିଁ ରହିବ। ଆଉ ଟିକେ ଦେଖିବେ ଦାଗ କମ୍ ଥିବ। ମୋର ଏଠି ଟିକେ ଟିକେ ଦାଗ ଅଛି, ଦାଗ ରହିବ ଯେମିତି ହେଲେ, କିନ୍ତୁ ଟିକେ କମ୍ ଥିବ। ଏଇଭଳିଆ ଅଁଳା ଦେଖିକିରି କିଣିବେ। ତ ଏଠି କ'ଣ କରିବା, ଅଁଳାରେ ଆମେ ଆଉ କିଛି କରିବାନି, ଖାଲି ଧୋଇକିରି ତାକୁ ଭଲସେ ପୋଛି ଦେଇଛି ମୁଁ। ଆପଣ ବି ଅଁଳାକୁ ଭଲ ଭାବରେ ଧୋଇକିରି ତା ଦେହରେ ପାଣି ପୁରା ପୋଛିଦେବେ, ଗୋଟେ ସଫା କପଡ଼ାରେ ପାଣି ପୋଛିଦେବେ। ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ତ ମୁଁ କିଛି ସମୟ ପୂର୍ବରୁ ଏଠି ପାଣି ଟିକେ ବଏଲ୍ କରିକି ଗରମ କରିକି ରଖିଥିଲି। ଏ ଜାଗାରେ କ'ଣ କରିବି, ତ ଏଇ ଯେଉଁ ଅଁଳାକୁ ଏ ଭିତରେ ସବୁ ମୁଁ ପକେଇଦେବି। ପକେଇକି ଗୋଟେ ପାଖାପାଖି 10-12 ମିନିଟ୍ ଭଳିଆ ମୁଁ ଗୋଟେ ବଏଲ୍ ନେବି। ମାନେ କେଉଁ ପୋଜିସନ୍ ଯାଇ ଅଁଳା ମୋତେ ବଏଲ୍ କରିବାର ଅଛି, ସେଇଟା ବି ଆପଣଙ୍କୁ ମୁଁ ଦେଖାଉଛି। ପାଣି ଆଉ ଟିକେ ମୁଁ ଦେଇଦେଉଛି ଏଥିରେ, ଯେମିତି ମୋର ଅଁଳା ପୁରା ବୁଡ଼ିକି ରହିବ। ବାସ୍, ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଅଁଳାର ପୋଜିସନ୍ ଆମେ କରିବା। ପାଖାପାଖି 10-12 ମିନିଟ୍ ଭଳିଆ ହେଇଯାଇଛି ମୋର। ମୁଁ ଏବେ ଦେଖାଉଛି ଆପଣଙ୍କୁ ଅଁଳା କେଉଁ ଭଳିଆ ମୋର ହେଇଯାଇଛି। ଦେଖନ୍ତୁ, ଅଁଳା ପୁରା ଏମିତି ଚିପିଲେ ଟିକେ ସଫ୍ଟ ଲାଗିବ, ଆଉ ଏମିତି ଟିକେ ମୋର ଫାଟିଛି। ଦେଖନ୍ତୁ, ଏଇ ଷ୍ଟେଜ୍ ଯାଇ ଆପଣ ପକେଇବେ, ଆଉ ୟାଠୁ ବେଶୀ ପକେଇବେ ନାହିଁ। ୟାଠୁ ବେଶୀ ପକେଇଲେ ପୁଣି ଆମେ ଆଉ ଥରେ ପକେଇବାର ଅଛି, ମାନେ ଆଉ ଥରେ ବଏଲ୍ କରିବାର ଅଛି, ତେଣୁକରି ଆମର ଅଧିକ ବଏଲ୍ ହେଇଯିବ। ସେଥିପାଇଁ ବୋଲି ଏତିକି ହିଁ ବଏଲ୍ କରିକି ତାପରେ ଦେଖିବା। ଚାଲନ୍ତୁ ନେକ୍ସଟ। ଏବେ ମୁଁ କ'ଣ କରିବି, ଏମିତି ଗୋଟେ ଛଣାରେ ମୁଁ କ'ଣ କରିବି, ଗୋଟେ ଜାଗାକୁ କାଢ଼ିଦେବି ସବୁ। ତାପରେ କ'ଣ କରିବା ଆମେ, ୟା ଦେହରେ ଯେଉଁ ପାଣି ଲାଗିକି ଅଛି, ସେ ପାଣିଟାକୁ କେମିତି ଆମର ହଟେଇବାର ଅଛି, ସେଥିପାଇଁ ବୋଲି ମୁଁ କ'ଣ କରିବି, ମୁଁ ଏମିତି ଗୋଟେ ଛଣାରେ ଏମିତି ରଖିଦେଇଛି, ନହେଲେ ଆପଣ ଷ୍ଟିମ୍ ପ୍ଲେଟ୍ ବି ୟୁଜ୍ କରିପାରିବେ। ତାପରେ ୟା ଉପରେ ଏମିତି ରଖିଦେଉଛି, ଯେମିତି ଆମର ଯାହା ବି ପାଣି ଅଛି ୟା ଦେହରେ ସବୁ ନିଗିଡ଼ିକି ତଳକୁ ପଳେଇବ। ତାପରେ ଆମେ ୟାକୁ କ'ଣ କରିବା, ଭଲସେ ଗୋଟେ କପଡ଼ାରେ ପୋଛିଦେବା ପାଣି, ଯେ କାହିଁକି ନା ଆମକୁ ଷ୍ଟୋରେଜ୍ କରିବାର ଅଛି, ସେଥିପାଇଁ ବୋଲି ପାଣି ଲାଗିକି ରହିଲେ ଖରାପ ହେବ। ସେଥିପାଇଁ ଆମକୁ ଷ୍ଟୋରେଜ୍ ପାଇଁ ଆମକୁ ଆଗ ୟା ଦେହରୁ ପାଣି ପୋଛିବାର ଅଛି। ତ ପାଣି ୟା ଦେହରୁ ପୋଛିକିରି ତାପରେ ୟୁଜ୍ କରିବା। ତ ଏଇ ଷ୍ଟେଜ୍ରେ ମୁଁ ଏଠି ନେଉଛି 400 ଗ୍ରାମର ମିସିରି ପାଉଡ଼ର। ମିସିରି ପାଉଡ଼ର କ'ଣ, ମିସିରି ଆପଣ ଜାଣିଥିବେ, ଏଇଟାକୁ ମିସିରି ବୋଲି କହନ୍ତି। ବହୁତ ଲୋକ ର ସୁଗାର କୁହନ୍ତି, ରକ୍ ସୁଗାର କୁହନ୍ତି, ସୁଗାର କ୍ୟାଣ୍ଡି ବି କହନ୍ତି। ବହୁତ ପ୍ରକାର ଲୋକ ତ ବହୁତ ପ୍ରକାର ବହୁତ କଥା କହିବେ, କାହିଁକିନା ଲୋକ ତ ଆମକୁ ହେଇଛି କହୁଛନ୍ତି ତମେ ଭୋଗୁଛ ଆହୁରି ଭୋଗିବ। ତ ସରି, ଲୋକଙ୍କର କ'ଣ ଅଛି, ଲୋକ ତ କହିବେ, ସେ ଲୋକ କିନ୍ତୁ ଜାଣିପାରୁନାହାନ୍ତି ଯେ ତାଙ୍କରି ଯୋଗୁଁ ଆମେ ଭୋଗୁଛୁ ବୋଲି। ଛାଡ଼ନ୍ତୁ, ନିଜ ଘର ଲୋକ ତ କ'ଣ ଆଉ କହିହେବ। ତ ସେଇଟା ତ ପର୍ସନାଲ କଥା। ତ ଆମକୁ କ'ଣ କରିବାକୁ ପଡ଼ିବ, ଏଇ ମିଶ୍ରିଟାକୁ ମୁଁ କ'ଣ କରିଛି ନା ହେମଦସ୍ତାରେ ଛେଚିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମୋତେ ଏଇଭଳିଆ ପାଉଡ଼ର ମିଳିଯାଇଛି। ତ 400 ଗ୍ରାମ ଅଁଳାରେ 400 ଗ୍ରାମ ମିଶ୍ରି ପାଉଡ଼ର ମୁଁ ନେବି। ତ ଏଠି ମୁଁ କ'ଣ କରିବି, ଏଠି ଗୋଟେ କଡ଼େଇ ନେଉଛି ମୁଁ, ସରି, ନନଷ୍ଟିକ୍ ପ୍ୟାନ୍ ନେଉଛି। ତ ନନଷ୍ଟିକ୍ ପ୍ୟାନ୍ରେ ମୋତେ ସବୁତକ ମିଶ୍ରି ପାଉଡ଼ରକୁ କୁଢ଼େଇ ଦେବାର ଅଛି। ତ ମିଶ୍ରି କୁଢ଼େଇ ସାରିଲା ପରେ ମୋତେ କ'ଣ କରିବାର ଅଛି, ଯେଉଁ ଅଁଳାକୁ ମୁଁ ଭଲସେ ପୋଛି ଦେଇଛି, ୟା ଦେହରେ ମୋର ପାଣି ଟୋଟାଲ୍ ନାହିଁ। ତ ମୁଁ ୟାକୁ କ'ଣ କରିବି, ୟା ଦେହରେ ପ୍ଲେସ୍ କରିବି। ତ ୟାକୁ ପ୍ଲେସ୍ କଲା ପରେ ୟାକୁ କ'ଣ କରିବା, କେମିତି ମିକ୍ସ କରିବା ନା, ଏମିତି ସ୍ପୁନରେ ପୁରା ଭଲ ଭାବରେ ମିକ୍ସ କରିବା। ମନେ ରଖିଥିବେ, ପାଣି ରଖିବେନି ଅଁଳାରେ। ଅଁଳାରେ ପାଣି ରଖିଲେ ଆପଣ ଷ୍ଟୋରେଜ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ପାଣି ବାଜିଲା ମାନେ ଷ୍ଟୋରେଜ୍ ଆପଣଙ୍କର ବହୁତ ଅଳ୍ପ ଦିନ, ମାନେ ତାର ସେଲ୍ଫ ଲାଇଫ୍ ଅଳ୍ପ ଦିନ ପୁରା ହେଇଯିବ। ତେଣୁକରି ଆପଣ ଗୋଟିଏ ଜିନିଷ ମନେ ରଖିଥିବେ, ପାଣି ବିଲକୁଲ ରଖିବେନି। ଠିକ୍ ଅଛି। ଏବେ ଆମେ କ'ଣ କରିବା, ଲୋ ଫ୍ଲେମ୍ରେ ଏବେ ଗ୍ୟାସ୍କୁ ଚଢ଼େଇବା ଆମର ପ୍ୟାନ୍। ତାପରେ ଲୋ ଫ୍ଲେମ୍ରେ ଆମେ ୟାକୁ କାମ କରିବା। ଏଠି ଆମେ ଏଇ ଷ୍ଟେଜ୍ରେ 4 ଚାମଚ ପାଣି ପକାଇବା। ଏଇ ଷ୍ଟେଜରେ ପକାଇବେ, ୟା ପରେ ଆଉ ପକାଇବେନି। ୟା ପରେ ପକାଇଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଆମଲାରେ ଭିଟାମିନ୍ ସି ରହୁଛି, ସେଥିପାଇଁ ବୋଲି ଇଏ ପ୍ରିଜର୍ଭେଟିଭର କାମ ବି କରିବ। ତେଣୁକରି ଆମକୁ ଏଇ ଷ୍ଟେଜରେ ପାଣି ପକାଇଦେଲେ ଆଉ ଆମକୁ ପାଣି ବି ଭେପର ହେଇକି ଉଡ଼ିଯିବ ଚିନି ସହ, ତାପରେ ଆପଣଙ୍କର ପ୍ରୋବ୍ଲେମ୍ ଆଉ କିଛି ରହିବନି। ତ ଏଠି ଆମେ ଟିକେ ଘାଣ୍ଟି ଦେଇକି ଟିକେ ଘାଣ୍ଟି ଦେବା। ଯାହା କରିବେ ଲୋ ଫ୍ଲେମ୍ରେ ହିଁ କରିବେ ସବୁ। ତ ଲୋ ଫ୍ଲେମ୍ରେ ଆମେ ୟାକୁ କ'ଣ କରିବା, ଏମିତି ଘାଣ୍ଟି ଦେଇକି ୟାକୁ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ତାପରେ 5 ମିନିଟ୍ ପରେ ପୁଣି ଆସିବା, ଆଉ ଟିକେ ଘାଣ୍ଟି ଦେବା। ଚାଲନ୍ତୁ, 5 ମିନିଟ୍ ପରେ କ'ଣ ହେଉଛି ଦେଖ। ପାଖାପାଖି 7ରୁ 10 ମିନିଟ୍ ଭଳିଆ ହେଇଯାଇଛି। ଏବେ ଦେଖନ୍ତୁ, ମୋର ଏଇଭଳିଆ ସିଚୁଏସନ୍ ଅଛି। ଏବେ ମୁଁ ୟାକୁ କ'ଣ କରିବି ନା, ଏମିତି ଗୋଟେ ଥର ଖାଲି ଘାଣ୍ଟିକି ଓଲଟ ପଲଟ କରିଦେବି। ମୋର ପୁରା ମିସିରି ପୁରା ମେଲ୍ଟ ହେଇଯାଇଛି। ବାସ୍, ମୋତେ ଖାଲି କଲର୍ ଆଣିବାର ଅଛି। ତ ମୋତେ ପାଖାପାଖି ଇଏ 30ରୁ 35 ମିନିଟ୍ ଭଳିଆ ଲାଗିବ। ତ 30 ମିନିଟ୍ ପରେ ବା 30 ମିନିଟ୍ ଭିତରେ ଆପଣ 2-3 ଥର ଖୋଲିକି ଖାଲି ବାସ୍ ଏମିତି ଘାଣ୍ଟି ଦେବାର ଅଛି। ଆଉ ଏଥିରେ ପାଣି ଫାଣି କିଛି ଦେବେନି, ସେ ଅଟୋମେଟିକ୍ ପାଣି ଜେନେରେଟ୍ କରିବ। ତ ମୋର ପାଖାପାଖି 30ରୁ 35 ମିନିଟ୍ ହେଇଥିଲା। କଲର୍ ବି ଚେଞ୍ଜ ହେଇଯାଇଛି। ମୁଁ ଭାବିଲି କଲର୍ ଚେଞ୍ଜ ହେଇନଥିବ। ଆକ୍ଚୁଆଲି ପାଖାପାଖି 30-35 ମିନିଟ୍ ଭଳିଆ ହେଇଗଲାଣି। ଦେଖନ୍ତୁ, କଲର୍ ବି ମୋର ଚେଞ୍ଜ ହେଇଯାଇଛି, କେମିତି ଫେଣ ଭଳିଆ ଆସିବ। ତ ଏଇ ଷ୍ଟେଜ୍ରେ ମୋତେ ମିଠାର ଫ୍ଲେଭର ବାଲାନ୍ସ କରିବା ପାଇଁ ଗୋଟେ ହାଫ୍ ଟି ସ୍ପୁନ୍ର ମୁଁ ବ୍ଲାକ୍ ସଲ୍ଟ ପକେଇଲି। ଫାଷ୍ଟ ତ ବ୍ଲାକ୍ ସଲ୍ଟ ପକେଇକି ଆଗ ଘାଣ୍ଟି ଦେବା। ଠିକ୍ ଅଛି। ମୁଁ ମଝିରେ ମଝିରେ ଆସୁଥିଲି, ଚଲାଉଥିଲି, କିନ୍ତୁ କଲର୍ ଆସିନଥିଲା। ଏଇଥରକ ମୁଁ ଉଠେଇଲା ବେଳକୁ କଲର୍ ପଳେଇ ଆସିଛି, ବଢ଼ିଆ କଥା। ଠିକ୍ ଅଛି। ଆପଣଙ୍କର ଅଁଳା ବି ଦେଖନ୍ତୁ, ଅଁଳାର ବି ବଢ଼ିଆ କଲର୍ ପଳେଇ ଆସିଛି। ମୁଁ ୟା ଦେହରେ ଆଉ ବେଶୀ ଇଏ କରିବିନି। ତ ଅଁଳାର ପିତାପଣଟାକୁ ଆଡ଼ଜଷ୍ଟ କରିବା ପାଇଁ ମୁଁ ଏଠି ନେଇଛି ହାଫ୍ ଟି ସ୍ପୁନ୍ର ଜିଞ୍ଜର ପାଉଡ଼ର। ଜଲଜିରା ନୁହେଁ, କିନ୍ତୁ ଯେଉଁ ଶୁଣ୍ଠି କହନ୍ତି ଆମର ଓଡ଼ିଆରେ, ତ ଶୁଣ୍ଠିର ପାଉଡ଼ରଟାକୁ ମୁଁ ନେଇଛି। ତ ଏଠି ୟାକୁ ବି ଘାଣ୍ଟି ଦେବା। ୟାକୁ ଆଉ ବେଶୀ ସମୟ ପକେଇବାନି, ମୋର ହେଇଗଲା ଏତିକିରେ। ମୁଁ ୟାକୁ କ'ଣ କରୁଛି, ଏବେ ଥଣ୍ଡା ହେବାକୁ ଦେଉଛି। ମୋର ବଢ଼ିଆ କଲର୍ ଆସିଛି, ଦେଖନ୍ତୁ। ଆଉ ମୁଁ କିଛି କହିବିନି କି ବାସ୍ନା ହେଉଛି, ମାନେ ପୁରା ଘର ପୁରା ଫାଟୁଛି, ଏତେ ବାସ୍ନା ହେଉଛି। ମୋର ଦେଖନ୍ତୁ ଏମିତି ହେଇଛି ଅଁଳା, ଏମିତି ଟାଇପ୍ର। ଆପଣ ଚାହିଁଲେ ଏଥିରେ ପ୍ରିକ୍ କରିଦେବେ, ଆମର ଟୁଥପିକ୍ ହଉ ନହେଲେ ନାହିଁ ଫୋକ୍ ହଉ, ଏଥିରେ ପ୍ରିକ୍ କରିଦେବେ। ପ୍ରିକ୍ କରିଦେଲେ ଆପଣଙ୍କୁ ସୁବିଧା ହେବ ଇଏ କରିବାକୁ, ମାନେ ଆଉ ଏମିତି ଶୁକୁଟିବନି। କିନ୍ତୁ ମୋର ପ୍ରିକ୍ କରିବାକୁ ଭୁଲି ଯାଇଛି ବୋଲି ମୋର ଶୁକୁଟି ଗଲା ସେଇଭଳିଆ। କିନ୍ତୁ ଆପଣ ଏଟାକୁ ଏଇଭଳିଆ କରିବେ। ଆଉ ମୁଁ ବେଶୀ ୟାକୁ ପକଉନି। ଦେଖନ୍ତୁ, ମୋର ଏଇଭଳିଆ କନସିଷ୍ଟେନ୍ସିରେ ରହିଛି। ଯଦି ପାରିବେ ଆପଣ ଆଉ ଟିକେ ବି ପକେଇ ପାରିବେ, ମାନେ ବଏଲ୍ ନେଇପାରିବେ। ଚାଲନ୍ତୁ, ଡାଇରେକ୍ଟ କରିବା ସର୍ଭ। କେମିତି ହେଇଛି ଖାଲି ଦେଖନ୍ତୁ, ମୁଁ ଆଉ କିଛି କହି ବି ପାରୁନି। ମୋର ତ ଲାଳ ଗଡ଼ିଲାଣି ଏଥିରୁ ଦେଖିକିରି ୟାକୁ। ୟାକୁ ପ୍ରିକ୍ କରିଦେଇଥିଲେ ଏମିତି ଶୁକୁଟି ନଥାନ୍ତା। ମୁଁ ପ୍ରିକ୍ କରିନଥିଲି, ସେଥିପାଇଁ ବୋଲି ମୋର ଟିକେ ଶୁକୁଟି ଗଲା। ଆପଣ ମନେ କରିକି ଗୋଟେ କଣ୍ଟା ଚାମଚରେ ହଉ କି ଟୁଥପିକ୍ ହଉ, ସେଥିରେ ଟିକେ ଫୋଡ଼ି ଫୋଡ଼ି ଦେବେ ଯେ ସେ ପ୍ରିକ୍ ହେଇଯିବ, ମାନେ ସିଝେଇଲା ପରେ। ଦେଖୁଥିବେ, ମୁଁ ଆଉ କିଛି କହିବି ପାରୁନି। ଉଫ୍, କ'ଣ ଲାଗୁଛି, ମୋର ତ ଲାଳ ଗଡ଼ି ଯାଉଛି। ନାଇଁ ନାଇଁ, ଆକ୍ଚୁଆଲି ଏଗୁଡ଼ା ଶିରା ପକାଉଛି ମୁଁ, ଏଗୁଡ଼ା ଲାଳ ନୁହେଁ। ତ ଏଇଭଳିଆ ଗୋଟେ ଥର ନିଶ୍ଚିନ୍ତ ବନାନ୍ତୁ, କରିକିରି ନିଜେ ଘରେ ଷ୍ଟୋର୍ କରିକି ରଖନ୍ତୁ। ମିନିମମ୍ ଇଏ ବର୍ଷେ ଭଳିଆ ଚାଲିଯିବ। ତେଣୁକରି ମୋର ତ ବଢ଼ିଆ ହେଇଛି, ତ ଆପଣଙ୍କର କେମିତି କ'ଣ ହେଉଛି ନିଶ୍ଚିନ୍ତ ମୋତେ ଇନଷ୍ଟାଗ୍ରାମରେ ଫଟୋ ପଠାନ୍ତୁ ଆଉ ନିଶ୍ଚିନ୍ତ ଜଣାନ୍ତୁ।